ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଟ୍ରାଭେଲ୍ ବୟ ସିପୁନ, ଯିଏକି ଅନୁଗୁଳ ଡିଷ୍ଟ୍ରିକ୍ଟ ପୁରା ଅଲ୍ ଓଡ଼ିଶା ଟ୍ରାଭେଲ୍ କରୁଛି। ତ ମୁଁ ଖାଲି ଥିଲି ସମ୍ବଲପୁରରେ, ସମ୍ବଲପୁର ମା ସମଲେଇଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି, ଯେଉଁ ଭିଡ଼ିଓ କି ମୋର ଏବେ ଡିଲେଟ୍ ହେଇଯାଇଛି। ସମସ୍ତେ ଭାବୁଛନ୍ତି ମୋର ଡିଲେଟ୍ ହେଇଯାଇଛି ବୋଧେ ଇନଷ୍ଟାଗ୍ରାମରୁ। ଭାଇ, ଇନଷ୍ଟାଗ୍ରାମରୁ ଡିଲେଟ୍ ହେଇନି ଫଟୋ। ମୋ ଯେତେ ସବୁ ଫାଇଲ୍ରେ ଥିଲା ସବୁ ତ ଡିଲେଟ୍ ହେଇଯାଇଛି। ତାପରେ ମୁଁ ଥିଲି କଲାରେ, ଆଉ କଲାରୁ ଆମର ଖମାରକୁ ଆସିବା ପାଇଁ ଚାହୁଁଥିଲି, ଯେହେତୁ ମୁଁ ଘରକୁ ରିଟର୍ନ ହେଉଥିଲି। ତାପରେ ବି ଆମର କଲାରୁ ଯେତେବେଳେ ଆସୁଥିଲି, ସେତେବେଳେ ଭାଇମାନେ ସମସ୍ତେ ମୋତେ ସାହାଯ୍ୟ କରିଥିଲେ। ଯେଉଁ ଭାଇ, ମୁଁ ଏବେ NH ଉପରକୁ ଉଠି ଆସିଛି ଆଉ ବହୁତ ସାରା ଗାଡ଼ି ବି ଯାଉଛି। ତ ଲିଫ୍ଟ ମାଗିବା ଦେଖି ଏଇଠୁ ଆମକୁ। ତ ପ୍ରଥମେ ତ ଆମକୁ ପାଲହଡ଼ା ଯିବାକୁ ପଡ଼ିବ, ତାପରେ ପୁଣି ଆମ ଖମାର ଯାକେ ଭାଇ ପାଖାପାଖି 70-80 କିଲୋମିଟର ଟ୍ରାଭେଲିଂ କରିବାକୁ ପଡ଼ିବ। ଫିର୍ ବି ଏକ ଗାଡ଼ି ଆସୁଛି, ଦେଖିବା ଭାଇ ଲିଫ୍ଟ ମିଳୁଛି କି ନାହିଁ। ଓକେ, ଚାଲନ୍ତୁ କ୍ୟାମେରା ଅଂଶ ଲିଫ୍ଟ ମାଗିବା, ଦେଖିବା ଭାଇ ଲିଫ୍ଟ ମିଳୁଛି ନାହିଁ। ଓକେ ଭାଇ, ଗୋଟେ ଗାଡ଼ି ଆସିଛି ଭାଇ, ଆଗ ଯାଏ ଭାଇ, ଆଗ ଯାଏ, ଆଗ ଯାଏ, ଛାଡ଼ିଦେବେ। ଓକେ ଭାଇ, ପ୍ରଥମ ଲିଫ୍ଟ ତ ମିଳିନି ଆଜିର ପ୍ରଥମ ଲିଫ୍ଟ। ଦେଖିବା ଭାଇ କେଉଁ ଗାଡ଼ିରେ ମିଳୁଛି। ତ ଭାଇ, ଲିଫ୍ଟ ମାଗିବା ପୂର୍ବରୁ ଚାଲନ୍ତୁ କ୍ୟାମେରାକୁ ଫାଷ୍ଟ ଛାତିରେ ଲଗେଇଦେବା, ଯେମିତିକି ସବୁ ଭିଡ଼ିଓ ମୁଁ ଲଗାଏ। ତାପରେ ପୁଣି ଲିଫ୍ଟ ମାଗିବାକୁ ଚେଷ୍ଟା କରିବା। ଯଦି ଲିଫ୍ଟ ମିଳିଲା ତ ଭଲ କଥା, ବହୁତ ଜଲ୍ଦି ପହଞ୍ଚିବା, କାହିଁକିନା ବହୁତ ଜୋରେ ଖରା ବି କାଟୁଛି ଭାଇ। ଟ୍ରାଭେଲିଂ କଷ୍ଟ, ବହୁତ କଷ୍ଟ ଭାଇ ଟ୍ରାଭେଲିଂ କରିବାଟା। ଲୋକ ବି ବହୁତ ସାରା ଅନଉଛନ୍ତି। ତ ଆଉ ଗୋଟେ ଗାଡ଼ି ଆସୁଛି, କାର୍ ବି ଆସୁଛି, ଦେଖିବା ଭାଇ ଲିଫ୍ଟ ମିଳୁଛି କି ନା ଦେଖାଯିବ। ଯଦି ଲିଫ୍ଟ ମିଳିଲା ତ ଭଲ କଥା, ନହେଲେ ଭାଇ କେମିତି କରିବା, ଆଉ ଚାଲି ଚାଲି ତ ଯାଇହେବନି। ଓକେ ଭାଇ, TC କିଛି କ'ଣ ଭାଇ, ଆଗ ଯାକେ, ଆଗ ଯାଏ ଦାଦା, ଦାଦା। ଓକେ ଭାଇ, ସେ ଭାଇ ତ ଅନେଇଲେନି, ଆଉ ଗୋଟେ ଗାଡ଼ି ଅଛି। ଦାଦା ଆଗ ଯାକେ, ଆଗ ଯାଏ ଦାଦା, ଆଗ ଯାଏ। ଓକେ ଭାଇ, ସମସ୍ତେ ନାଇଁ ନାଇଁ କରୁଛନ୍ତି ଯେହେତୁ, ଫିର୍ ବି ଦେଖିବା ଭାଇ, ଛାତିରେ ଆଗ ଲଗେଇଦେଉ, କ୍ୟାମେରା ଏଠି ଲଗେଇବା, ତାପରେ ଲିଫ୍ଟ ମାଗିବା। ଭାଇ ଜଣେ କିଏ ବାଇକ୍ରେ ରଖିଛନ୍ତି। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଆରେ ଦାଦା, ଓକେ ଭାଇ, ଠିକ ଅଛି।
ଆମେ ବି ବହୁତ ଆପଣଙ୍କର ଅନୁସାରେ ବହୁତ ଆମେ ଟିକେ ଭଲ ଲାଗେ ଟିକେ।
ନାଇଁ, ଲିଫ୍ଟ ମାଗି ଯାଉଛି, ଯେହେତୁ ଲିଫ୍ଟ ମିଳୁନି। ମୁଁ ପୁରା ଅଲ୍ ଓଡ଼ିଶା, ଅଲ୍ ଓଡ଼ିଶା ବୁଲୁଛି।
ନାଇଁ, ଆପଣଙ୍କୁ ଟୋଲଗେଟ୍ ପାର କରିଦେବୁ ଆଜ୍ଞା।
ଚଳିବ।
ଧନ୍ୟବାଦ।
ଆରେ ସାର୍।
ହେଇଯାଉ ଟିକେ।
ଭିଡ଼ିଓ ତ ଅନ୍ ଅଛି।
ହେଠି ପହଞ୍ଚିଲା ପରେ କରିଦେବ ଟିକେ।
ଭିଡ଼ିଓ ତ ଅନ୍ ଅଛି ଏବେ ବି। ଓକେ, ଭିଡ଼ିଓ ଆପଣ ଅଲରେଡ଼ି ଆସିସାରିଲେଣି। ତ ଆଜି ଫାଷ୍ଟଲି ଭାଇମାନେ ଦିଅନ୍ତି, ଧନ୍ୟବାଦ ଭାଇଙ୍କୁ।
ଧନ୍ୟବାଦ, ଧନ୍ୟବାଦ।
ଆରେ ଭାଇ।
ଆମେ ଖଟିଖିଆ ଲୋକ।
ଆଜ୍ଞା।
ଆମେ ବି ଏମିତି ବାହାରୁ ଯାଉଛୁ ଆସୁଛୁ। ଆସ, ଆସନ୍ତୁ ଆଜ୍ଞା।
ଓକେ, thank you.
ଧନ୍ୟବାଦ।
ଏ ଭାଇଙ୍କ ସହିତ ମୁଁ ଟୋଲଗେଟ୍ ପାର ହେଇସାରିଲିଣି, ଭାଇଙ୍କୁ ଧନ୍ୟବାଦ ଦେବି।
ଧନ୍ୟବାଦ ଦେଲୁ। ଆମେ ବି ସବୁ କାର୍ଯ୍ୟରେ ସବୁ ଓକେ କଲୁ, ଖାଇବା ପାଇଁ କହିଲୁ, ହେଲେ ବି ମନା କଲେ ଖାଇଦେବୁ ବୋଇଲେ।
ଯେହେତୁ ମୁଁ ଏବେ ନନା ଦୋକାନ, ନନାକୁ ଭାଇଙ୍କ ଦୋକାନ ଓକେ, ହୋଟେଲକୁ ଭାଇ ଆଣିଥିଲେ ଖାଇବା ପାଇଁ।
ଭିଡ଼ିଓ ଦେଖେଇ। ଖାଇବା ପାଇଁ।
ଯେହେତୁ ମୁଁ ଜଷ୍ଟ ଏବେ ଖାଇକି ଆସିଲି।
ଧନ୍ୟବାଦ।
ଓକେ, ବାହାରିଲେ। ଚାଲନ୍ତୁ ଭାଇମାନଙ୍କୁ ଏ ବିଦା ଦେଇକି ପୁଣି ଆମ ଲିଫ୍ଟ ଯାତ୍ରାକୁ ଆରମ୍ଭ କରିବା। ଓକେ, ଚାଲିଲି ଏବେ।
ଧନ୍ୟବାଦ।
ଓକେ ଭାଇ, ବହୁତ ଖରା ବି ହେଉଛି, ଭାଇମାନଙ୍କୁ ଧନ୍ୟବାଦ, କାହିଁକି ନା ଏତେ ବାଟ ଆଣିଥିଲେ, ପୁଣି ହୋଟେଲରେ ଖାଇବା ପାଇଁ କହୁଥିଲେ। ତ ମୁଁ ଅଛି NH ସାଇଡ଼୍ରେ, ଦେଖିବି ଯେମିତି ଦେଖିପାରୁଥିବ ଭାଇ। ଚାଲନ୍ତୁ NH side ପୁଣି ପଳେଇବା, ତାପରେ ପୁଣି ଆଉ ଥରେ ଲିଫ୍ଟ ମାରିବାକୁ ଚେଷ୍ଟା କରିବା। ତ ଭାଇମାନଙ୍କୁ ଲିଫ୍ଟ ନେଲା ପରେ ମୁଁ ପୁଣି NH ଉପରକୁ ପଳେଇ ଆସିଲି। ତାପରେ ଏଇଠୁ ଲିଫ୍ଟ ମାରିବା ପାଇଁ ଚେଷ୍ଟା କରିବା। ଦେଖି ଭାଇ, ବାଇକ୍ରେ ଭାଇ ଲିଫ୍ଟ ନେଇପାରିବିନି, କାହିଁକିନା ମୋ ବ୍ୟାଗ୍ଟି ଚିରି ଯାଇଛି ନା। ଓକେ ଦାଦା, ଟିକେ ବାଟ ଚାଲି ଚାଲି ଯିବା, ପୁଣି ଯଦି ଗାଡ଼ି ଆସିଲା ସେଠି ପୁଣି ଲିଫ୍ଟ ମାଗିବା। ତ ଏଠୁ ହେଉଛି କୋଲକାତା 440 କିଲୋମିଟର, ଜଗମୋହନପୁର ହେଲା, ସରି, ଦାମୋଦରପୁର ହେଲା 274 କିଲୋମିଟର, କେଉଁଝର ହେଲା 93 କିଲୋମିଟର। ତ ଏମିତି କିଛି ରୁଟ୍ରେ ମୁଁ ଅଛି। ତ କର୍ଲା ଟୋଲଗେଟ୍ ଆଗକୁ ପଳେଇ ଆସିଲିଣି ଏବେ। ଫିର୍ ବି ଦାଦା ଆଗ ଯାଏ, ଆଗ ଯାଏ ଦାଦା। ଓକେ, ଆଉ ଗୋଟେ ଗାଡ଼ି ଅଛି। ଦାଦା ଆଗ ଯାଏ, ଆଗ ଯାଏ, ଆଗ ଯାଏ ଦାଦା। ଓକେ ଭାଇ, ସେ ବି ରଖିଲେନି ଗାଡ଼ି। ଆରେ ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ମୋତେ ପାଲହଡ଼ା ପର୍ଯ୍ୟନ୍ତ ଯିବାର ଅଛି।
ହେଲେ ବି ହେଲ୍ପ କରିବାକୁ ବହୁତ ଚାହୁଁଛୁ।
ଆରେ ଏଇଠି ଠିଆ ରହିଯା। ଏଇନା ଏ ମାନକୁ ଦେଖିଲି ଆଇଲି।
ନେଇଯାଅ, ନେଇଯାଅ, ନେଇଯାଅ।
ନାଇଁ, ମୁଁ ଏଇ ଯୋଉ
କୋଉ ଜାଗାରେ ନେଇଯାଅ।
ମୁଁ ଯାଉନି, ମୁଁ ତ
ଯାଉନ ହେଲେ ହେଲ୍ପ ଗୋଟେ କରିଦଉ।
ଯୋଉ ପାଲଟା ବି ଛାଡ଼ିନା ଆସ।
ଇଏ ଭାଇ।
କାମରେ ଆସୁ ତେଲ ଫେଲ
ହଁ, ଗାଡ଼ି ଛାକି ଦଉନି।
ଯୋଉ ପହଞ୍ଚେଇଦେବା ଯେ
ଠିଆ ତ।
ନାଇଁ ମ, ଅଲଗା ଗାଡ଼ି ହେଲେ ପୁରା ବସେଇକି।
ନା ନା, ମୁଁ ଜଷ୍ଟ ଖାଇକି ଏବେ ଆସିଲି ସାଙ୍ଗେ ସାଙ୍ଗେ।
କୋଉଠୁ ଆସିବେ ତମେ?
ଆମର ହେଉଛି ପାଲହଡ଼ା ଖମାର, ଏ ଖମାର ଘର।
ଖମାର କୋଉ ପାଖରେ କାଣା?
ଦ୍ୱିତୀୟ କୃଷ୍ଣପୁର ସାଂସରା ପାଖରେ।
ଆମର ହେଉଛି ଶ୍ରୀକୃଷ୍ଣପୁର ଘର, ସାଂସଡ଼ା ପାଖରେ।
ସାନସଣା?
ହଁ।
ଓହୋ, ତ ଆମେ ଫୁଟବଲ ଖେଳିବ।
ଏ ଭାଇ, ଏବେ ତ ଭାଇ ମାନେ ଥଣ୍ଡା ହିଁ ମଗଉଛନ୍ତି ଭାଇ।
କଣ ପିଇବ? ଥଣ୍ଡା।
ଥଣ୍ଡା ଯାହେଲେ ଚଳିବ, କିଛି ନାହିଁ।
ମାନେ କ'ଣ? Sprite, Thums Up, Sting. ଆମର କ'ଣ?
ଥମ୍ସଅପ୍ ଦେଇଦିଅ।
ଖମାର ତ ମୁଁ ଜାଣିନି।
ଖମ୍ବା ଭାଇ ବାଟରେ ପଡ଼ିବ।
ଆଗରେ ବାଟରେ ଗଲା ଆଗରୁ।
ବାଟରେ ଢେଙ୍କାନାଳ
ଆଗରେ ଅଛି,
20 କିଲୋମିଟର,
ପଛରେ ପଡ଼ିବ।
ପଛରେ ପଡ଼ିବ।
20-30 କିଲୋମିଟର।
ତମେ କଣ ଟ୍ରାଭେଲ କରୁଛ?
ଆଜ୍ଞା।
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 ହଉ, ବସ ବସ।
ଠିକ୍ ଅଛି।
ମତେ ବି ପାର୍ଟନର ମିଳିଯିବ, ବସ।
ଆଜ୍ଞା।
ଓକେ, ବାହାରିଲେ।
ହଁ, ଠିକ୍ ଅଛି ଭାଇ।
ଓକେ, ବାହାରିଲି। ତ ଭାଇଙ୍କ ସାଙ୍ଗେ ମୁଁ ଆମର ଖମାର ଯାଏ ପର୍ଯ୍ୟନ୍ତ ପଳେଇବି।
ଠିକ୍ ଅଛି ଭାଇ।
ହଁ ଭାଇ, ଯଦି ଆସିଲି କେବେ ପୁଣି ଦେଖା ହବ।
ଠିକ୍ ଅଛି।
ଓକେ, ବହୁତ ଉଞ୍ଚା ଭାଇ ଗାଡ଼ି। ତ ପାଲଡ଼ା ବାଇପାସରୁ ଏବେ ମୁଁ ରିଟର୍ନ ହେଲା ପରେ ଭାଇଙ୍କ ସହିତ ଦେଖିପାରୁଥିବେ, ଏବେ ମୁଁ KTM first time ବି ଏକ୍ସପିରିଏନ୍ସ ଥିଲା ମୋର। ତ ପ୍ରଥମେ ତ ଭାଇଙ୍କୁ ଧନ୍ୟବାଦ ଦେବି, thank you so much, କାହିଁକିନା ଆଜି ମୁଁ ପ୍ରଥମେ KTMରେ ବସିଲି, ଆଜି ମୋ ଫାଷ୍ଟ ଏକ୍ସପିରିଏନ୍ସ ଅଛି KTMରେ, ତା ପୁଣି ଗୋଟେ ରାଇଡ଼ର ଭାଇଙ୍କ ସହିତ।
Very welcome.
ତ ଭାଇ, ଆପଣଙ୍କର ଚ୍ୟାନେଲ୍?
ଚ୍ୟାନେଲ ନାହିଁ ଭାଇ ମୋର, ଖାଲି ଇନଷ୍ଟାଗ୍ରାମ ଅଛି।
ଆଜ୍ଞା।
ଏଇ ଥ୍ରୋଟଲ ହବ୍।
ଆଜ୍ଞା।
ସେତିକି ତ ଆଉ।
ଓକେ, ଠିକ୍ ଅଛି। ତ ଭାଇଙ୍କୁ ମୁଁ ମେନସନ୍ ଭିଡ଼ିଓ କରିଦେବି, ଇନଷ୍ଟାରେ ଫାଷ୍ଟ ତ ପକେଇବି ଭିଡ଼ିଓଟି, ତାପରେ ପୁଣି ୟୁଟ୍ୟୁବରେ ପଡ଼ିବ ଭିଡ଼ିଓଟି। ତ ମୁଁ ଏବେ ଆମର ମନ୍ଦିର ପାଖରେ ଅଛି, ମନ୍ଦିରରେ ଦର୍ଶନ କରିଦେଇକି ପୁଣି ଘରକୁ ଯିବାର ଅଛି। ତ ଭାଇଙ୍କୁ ବିଦାୟ ଦେବାର ସମୟ ଆସିଯାଇଛି। ତ thank you ଭାଇ, ଆଉ ଥରେ ମୁଁ ଜଣାଉଛି।
Very most welcome.
ତ ଚାଲନ୍ତୁ।
ସେମିତି କଣ୍ଟିନ୍ୟୁ କର ଭାଇ।
ଆଜ୍ଞା।
ଭାଇ, ସେମିତି ବହୁତ ଚାଲୁଛି ଭିଡ଼ିଓ, ଚାଲୁ ତମର ଭିଡ଼ିଓ ବି ବ୍ରେକ୍ ଅଛି। ହଉ ଭାଇ।
ତ ଚାଲନ୍ତୁ ଏବେ ତ ଭାଇଙ୍କୁ ଏବେ ବିଦାୟ ଦେବା।
ହଉ ଭାଇ, ମୁଁ ବି ବାହାରୁଛି। ହଁ, ମୁଁ ବି ଘରକୁ ହିଁ ଯାଉଛି। ମୁଁ ବି ଘରକୁ ହିଁ ଯାଉଛି।
ତ ଫାଇନାଲି ମୁଁ ଏବେ ଆମ ମନ୍ଦିର ପାଖରେ ପହଞ୍ଚିଗଲି, ଯୋଉଠିକି ଭଗବାନଙ୍କୁ ଦର୍ଶନ କରିକି ମୁଁ ବାହାରିଥିଲି। ଏବେ ସେଇ ମନ୍ଦିର ପାଖରେ ଅଛି। ତ ଏବେ ମନ୍ଦିର ଦର୍ଶନ କରିଦେଇକି ପୁଣି ଆମର ଟ୍ରାଭେଲକୁ ଏଠି ଶେଷ କରିବା। ତ ଚାଲନ୍ତୁ ଏବେ ଠାକୁରଙ୍କୁ ଦର୍ଶନ କରିବା। ତ ଆସନ୍ତୁ। ତ ତାପରେ ମୁଁ ଆସିଥିଲି ଆମ ଗାଁକୁ, ଗାଁରୁ ଏବେ ଯାଇଥିଲି ଖମାରକୁ, ଯାହା ଭିଡ଼ିଓ କି ଆପଣଙ୍କୁ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତାପରେ ମୁଁ ଗୋଟେ ଟାଟୁ ବନାଇଥିଲା, ଯେଉଁଟା ଫ୍ରିରେ ବନାଇଥିଲା।
ପାଖ ପାଖ
ତ ମୋର ଗୋଟେ କ୍ୟାମେରା ଷ୍ଟାଣ୍ଡର ଗୋଟେ ମାନେ ଯେଉଁଟା ମୋବାଇଲରେ ଖପେଇବା ପାଇଁ ସେଇ କ୍ଲାମ୍ପଟା ଭାଙ୍ଗି ଯାଇଥିଲା। ତ ଏଟା ପାଇଁ ଖମାର ବି ଯାଇଥିଲି, ମୋର ଗୋଟେ କାମ ଥିଲା ସେଥିପାଇଁ। ତ ଘରେ ଦେଖିଥିଲେ ମୋର ଏଇ ଷ୍ଟାଣ୍ଡଟି ଭାଙ୍ଗି ଯାଇଥିଲା। ତ ଏବେ ମୁଁ ଆସିଛି ଲକ୍ଷ୍ମୀ ମୋବାଇଲ ଷ୍ଟୋରକୁ ଏବେ ଏଇ ଷ୍ଟାଣ୍ଡଟି ନେବା ପାଇଁ। ତ ଭାଇ କହିଲେ ଆଡ଼ଜଷ୍ଟ କରିବା ପାଇଁ ଗୋଟେ ଷ୍ଟାଣ୍ଡ ଆଣିଦେବେ। ତ ଦେଖିବା, ଭାଇ ସେ ତ ଯାଇଛନ୍ତି, ଏବେ ତ ନାହାନ୍ତି। ତ ଭାଇ ବି ପହଞ୍ଚି ଯାଇଛନ୍ତି, ଆଉ ତ ମୋ ଷ୍ଟାଣ୍ଡଟି ମିଳିଲାନି। ତ ଭାଇଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେ ମୋ ପାଇଁ ଏତିକି ଟାଇମ୍ ମୋ ପାଇଁ ବର୍ବାଦ ହିଁ କରିଦେଲେ। ଆଉ କେତେ ଟଙ୍କା ଦେବି? ସେ ତ କେତେ ଟଙ୍କା ଭଳିଆ ପଡ଼ିବ?